ଆପଣ କେବେ ସର ପାମ୍ପୁଡ଼ି ଖାଇଛନ୍ତି କି? ଯଦି ଖାଇନାହାନ୍ତି, କେବେ ଶ୍ରୀକ୍ଷେତ୍ର ପୁରୀ ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରିସାରନ୍ତୁ ଏବଂ ସର ପାମ୍ପୁଡ଼ିର ମଜା ନିଅନ୍ତୁ। ଆଜି ସେମିତି ଆମେ ପୁରୀରେ ରହିଛୁ। ସର ପାମ୍ପୁଡ଼ି କିଭଳି ପ୍ରସ୍ତୁତ ହେଉଛି, ତା'ର ସ୍ୱତନ୍ତ୍ର ଭାବରେ ଯେଉଁ ମିସ୍ତ୍ରୀ ରହିଛନ୍ତି ତାକୁ କେମିତି ବନାଉଛନ୍ତି, ଆମକୁ କହିବେ କେଉଁଭଳି ଭାବରେ ସର ପାମ୍ପୁଡ଼ି ପ୍ରସ୍ତୁତ କରାଯାଏ। ନିଶ୍ଚିନ୍ତ ଭାବରେ ଆମେ ପୁରୀ ଦୋଳମଣ୍ଡପ ସାହିରେ ରହିଛୁ। ସର ପାମ୍ପୁଡ଼ି ନାଁଟି ଶୁଣିଲେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି କିଛି ଅଜବ ଲାଗୁଥିବ, କିନ୍ତୁ ଏମିତି ଗୋଟିଏ ଜିନିଷ ରହିଛି ଯାହାକି ପୁରୀରେ ଅନେକ ଚାହିଦା ରହିଛି। ପୁରୀରେ ପଚାରି ବୁଝିବା କିଭଳି ଭାବରେ ସରପାମ୍ପୁଡ଼ି ପ୍ରସ୍ତୁତ କରାଯାଉଛି। ଆମ ପାଖରେ ରହିଛନ୍ତି ଯେଉଁ ଦୋକାନୀ ଭାଇ ରହିଛନ୍ତି, ଯିଏ ସରପାମ୍ପୁଡ଼ି ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ କ'ଣ ପରିଚୟ କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଭୁ ପ୍ରସାଦ ସାହୁ। ଆମର
ଏ ଯେଉଁ ସର ପାମ୍ପୁଡ଼ି ପ୍ରସ୍ତୁତ ହେଉଛି, ଯେମିତି ପୁରୀ ଶ୍ରୀକ୍ଷେତ୍ର ସାରା ବିଶ୍ୱରେ ପ୍ରସିଦ୍ଧ, ସେମିତି ସର ପାମ୍ପୁଡ଼ି ଗୋଟେ ଅନ୍ୟତମ ହେଇଗଲାଣି ଏବଂ ବେଶ ପ୍ରସିଦ୍ଧି ଲାଭ କଲାଣି। କେମିତି ତାକୁ ପ୍ରସ୍ତୁତ କରୁଛନ୍ତି, କ'ଣ ରହିଛି ତାର?
ନିଶ୍ଚିତ, ସର ପାପୁଡ଼ି ହେଉଛି ଆମର ପୁରୀର ଗୋଟେ, ପୁରୀ ସହରର ଗୋଟେ ଅନନ୍ୟ ମିଠା ସିଏ। ମାନେ ପୁରୀର ଗୋଟେ ସ୍ୱତନ୍ତ୍ର ପରିଚୟ ସର ପାପୁଡ଼ି। ତାର ପ୍ରସ୍ତୁତି ପ୍ରଣାଳୀ ହେଉଛି, ସେଇଟା କେବଳ ମାନେ ଖାଣ୍ଟି ମଇଁଷି କ୍ଷୀରରୁ ହିଁ ବାହାରିବ। 4-5 ସେର କ୍ଷୀର ଗୋଟେ ଜାଗାରେ ମାନେ ବାଡ଼ିଆ ହେବ, ଗରମ ହେଇକି ବାଡ଼ିଆ ହେଲା ପରେ ତାର ପ୍ରସ୍ତୁତି ହେଉଛି, ସେ ଦୁଇଥର ଦୌଡ଼ ଖାଇବ। ତାପରେ ମାନେ ପୁଣି ଥଣ୍ଡା ହେଲା ପରେ ପୁଣି ଗରମ ହେବ। ଏମିତି ଦୁଇଥର ଗରମ ହେଲା ପରେ ସେ ପୁରା ମୋଟା ହେଇକି ତାପରେ ବସିବ। ତା ପ୍ରୋସେସଟା ହେଉଛି 4ରୁ 5 ଘଣ୍ଟାର ପ୍ରୋସେସ୍। ତାପରେ ସେଇଟା ହେଉଛି ବାହାରିବ ସର ପାପୁଡ଼ିଟା। ସେଇଟା ବାହାରିଲା ପରେ ଗୋଟେ ପତ୍ର ଉପରୁ ସେଇଟା ବାହାରିବ। ଯେଉଁ ଗାଙ୍ଗୁଲାରେ ବାଡ଼ିଆ ହେଇଥିବ, ତା ଦେହରୁ ପତ୍ର ଉପରକୁ ବାହାରିବ। ସେ ପାପୁଡ଼ି ପତ୍ରରେ ପରା ହେବ। ତାପରେ ପାପୁଡ଼ିଟା ଶୁଖିଲା ପରେ ସେ ପୁରା ପାପୁଡ଼ି ହେବ। ତାପରେ ମଣ୍ଡଟା ଶୁଖିଲା ପରେ ସେ ପୁରା ପାପୁଡ଼ି, ମାନେ ପୁରା ଶୁଖିଲା ସରଟା। ଆଉ ପାପୁଡ଼ିଟା ହେଉଛି ଆମ ଜଗନ୍ନାଥଙ୍କ 56 ଭୋଗ ଭିତରେ ଗୋଟେ ଅନ୍ୟତମ ଭୋଗ ପାପୁଡ଼ି। ମାନେ ମହାପ୍ରଭୁଙ୍କ ଯେତେ ବାହାର ପନ୍ତି ଅଛି ସବୁ ସର, ମାନେ କ୍ଷୀର, ଛେନା, ଖୁଆ, ସର, ମାନେ ଜଗନ୍ନାଥଙ୍କ ପ୍ରିୟ ଜିନିଷ ଇଏ। ମାନେ ପନ୍ତିର ମୁଖ୍ୟ ଭୋଗ ହେଉଛି ଏଇଗୁଡ଼ାକ ମହାପ୍ରଭୁଙ୍କର। ଏଇ ହେଉଛି ସର ପାପୁଡ଼ି।
କେତେ ଘଣ୍ଟାର ପ୍ରୋସେସ୍ ରହିଛି ଆଉ ଦୈନିକ ଆପଣ କେତେ ଲିଟର କ୍ଷୀର ମଗାନ୍ତି ଆଉ କରନ୍ତି?
ପାପୁଡ଼ି ତ ଗୋଟେ ପାପୁଡ଼ି ବାହାରିବାକୁ 3ରୁ 4 ଘଣ୍ଟା ଲାଗିବ। 4 ଘଣ୍ଟାର ପ୍ରୋସେସ୍ ସିଏ। ଆମର ଦୈନିକ ଯେମିତି 4-5 ଡ୍ରମ୍ କ୍ଷୀର ଆମ ଦୋକାନରେ ରହେ। ପାପୁଡ଼ି ଆମ 8-10ଟା ପାପୁଡ଼ି ବାହାରୁଛି ଏଇଭଳି। ଆଉ ଯାହାର ଯେତେ ବଡ଼ ଦୋକାନ, ସେଇଭଳିଆ ମାନେ ତା ପାପୁଡ଼ି ସେତେ କ୍ୱାଣ୍ଟିଟି ଅଧିକ। ଆମ ଦୋକାନ ହିସାବରେ ଆମର 8-10ଟା ପାପୁଡ଼ି ଦୈନିକ ବାହାରୁଛି ଆଉ।
କ'ଣ ଏହାର ଚାହିଦା ରହିଛି ଆଉ କିଭଳି ରେଟ୍ ରହିଛି ଏହାର?
ନିଶ୍ଚିତ, ଏଇନେ ତ ବର୍ତ୍ତମାନ ଗୋଟେ ପାପୁଡ଼ି ଦାମ 150ରୁ 160 ଟଙ୍କା ଗୋଟେ ପାପୁଡ଼ି। ତାର ଛୋଟ ସାଇଜ୍ ବି ଅଛି କି 100 ଟଙ୍କା, 120 ଟଙ୍କା ଏମିତି ବିକୁଛନ୍ତି। ଆମର ବର୍ତ୍ତମାନ ଦୋକାନର ପାପୁଡ଼ି ରେଟ୍ ଏଇନେ 160 ଟଙ୍କା, ମାନେ ଆମ ପାପୁଡ଼ି ସାଇଜ୍କି ନେଇକି। ଏହାର ଚାହିଦା ତ ମାନେ ଖୁବ୍ ଅଧିକ। ମାନେ ପୁରୀ ସହରର ଲୋକ ଅତ୍ୟନ୍ତ ଖାଦ୍ୟପ୍ରିୟ, ମାନେ ଅତି ଚିକଣ ଖାଆନ୍ତି। ମାନେ କ୍ଷୀର, ସର, ଛେନା, ଖୁଆ ମୁଖ୍ୟ ଜିନିଷ ଆମମାନଙ୍କର ମାନେ ରାତିରେ ଖାଇବା। ଯେହେତୁ ମାନେ ଆମ ମହାପ୍ରଭୁ ହେଉଛନ୍ତି ଖାଦ୍ୟପ୍ରିୟ, ଆମ ପୁରୀ ଲୋକ ବି ଖାଦ୍ୟପ୍ରିୟ। ମାନେ ମହାପ୍ରଭୁଙ୍କ ସେବାୟତ କୂଳ, ଆମ ସ୍ଥାନୀୟ ବାସିନ୍ଦା ସମସ୍ତେ ହେଉଛନ୍ତି ଖାଦ୍ୟପ୍ରିୟ। ସେଇଥିପାଇଁ ମହାପ୍ରଭୁ ଯେମିତି ଆମର ଚିକଣ ଖାଆନ୍ତି, ଆମ ଏଠା ଲୋକ ବି ଚିକଣ ଖାଆନ୍ତି। ଯାହା କମେଇବେ ଆଗ ଖାଇବେ, ତାପରେ ରଖିବା ଚିନ୍ତା ପୁରୀ ଲୋକଙ୍କର। ସେଥିପାଇଁ ପୁରୀ ଲୋକ ମାନେ ପାପୁଡ଼ିର ଆଦୃତ ବହୁତ ଅଧିକ ଏଠି ଆଉ।
ଆଚ୍ଛା, ଯେମିତି ଆମର ପୁରୀରେ ଖଜା, ସମସ୍ତେ ଜାଣିଛନ୍ତି ପୁରୀରେ ଖଜା ହେଉଛି ବେଶ ପ୍ରସିଦ୍ଧି ଲାଭ କରିଛି, କିନ୍ତୁ ତାରି ଭିତରେ ଏ ଯେଉଁ ସର ପାମ୍ପୁଡ଼ି, ଇଏ ନାଁଟି ଏଇ କିଛି ବର୍ଷ ହେବ ବେଶ ପ୍ରସିଦ୍ଧି ଲାଭ କରିଛି।
ହଁ, ବର୍ତ୍ତମାନ ଏଇ ଜିନିଷ ତ ଆଗରୁ ଥିଲା। ମାନେ ପୁରୀର ମାନେ ପ୍ରାଚୀନ ଜିନିଷ ଇଏ। ମାନେ ସେତେବେଳୁ ମାନେ ଆମ ବାପା ଅଜା ଅମଳରୁ ମାନେ ଏଇ ଜିନିଷ ଖାଇ ଯାଉଛନ୍ତି। ମାନେ ଆମେ ଦେଖୁଛୁ ତାଙ୍କ ବାପା ଦାଦା ବି ଏଗୁଡ଼ା ଜିନିଷ ମାନେ ଖାଉଥିଲେ। ମାନେ ଏଇଟା ଆଗକୁ ଏତେ ମାନେ ଜନମାନସକୁ ଆସିନଥିଲା, ଆଦୃତ ହେଇନଥିଲା। ଏବେ ଏବେ ସବୁ ସୋସିଆଲ ମିଡ଼ିଆ ଯୁଗ ହେଲାଣି। ବର୍ତ୍ତମାନ ମିଡ଼ିଆ ଭାଇ ମାନେ ଅଧିକ ମାନେ ସକ୍ରିୟ ହେଲେଣି। ସେଇ ଜିନିଷ, ଏଇ ଜିନିଷଟା ଆଗକୁ ବଢ଼ୁଛି ଆମର।
ଇଏ ଆସିବା ଦିନଠୁ କେତେ ଚାହିଦା ରହିଛି?
ହଁ, ବର୍ତ୍ତମାନ ତ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇନେ ହେଇଗଲାଣି। ମାନେ ବହୁତ ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ। ସେମାନେ ଆସ୍ତେ ଆସ୍ତେ ଜାଣିଲେଣି। ୟା ଭିତରେ ବହୁତ ଲୋକ ୟା ଉପରେ ରିଲ୍ସ କରି, ଭିଡ଼ିଓ କରି ସବୁ ଛାଡ଼ୁଛନ୍ତି। ଲୋକ ଏହାର ଚାହିଦା ଆହୁରି ବଢ଼ିଗଲାଣି। ମାନେ ବାହାର ଲୋକ ଆସିଲା ମାନେ ପଚାରି ପଚାରି ଆସୁଛନ୍ତି, ସର ପାପୁଡ଼ି କେଉଁଠି ମିଳୁଛି, ସର ପାପୁଡ଼ିଟା କ'ଣ? ଏହାର ଚାହିଦା ବର୍ତ୍ତମାନ ବହୁତ ବଢ଼ିଗଲାଣି।
ଯେମିତି ଶୁଣୁଥିଲେ କି କେଉଁଭଳି ଭାବରେ ପ୍ରସ୍ତୁତ କରାଯାଉଛି ଆଉ କେତେ ସମୟ ଲାଗୁଛି। ଆଉ ଜଣେ ମିସ୍ତ୍ରୀ ମଧ୍ୟ ରହିଛନ୍ତି ଯିଏ କରୁଛନ୍ତି, ତାକୁ ତିଆରି କରୁଛନ୍ତି। ଆଜ୍ଞା, କ'ଣ କହିବେ, ୟାକୁ କେତେ ସମୟ ଧରିକି ତିଆରି କରନ୍ତି ଆଉ କେତେ କ୍ଷୀର ଲାଗେ? କେବଳ ଏହା ସରରେ ହୁଏ ନା ଆ ଦେହରେ ଆଉ କିଛି ରହିଛି?
ନାଇଁ, କେବଳ ହିଁ ସରରେ ହୁଏ। ଜୟ ଜଗନ୍ନାଥ। କେବଳ ସରରେ ହିଁ ପାପୁଡ଼ି ହେଇପାରିବ ନା, ଆଉ ତାର ବିକଳ୍ପ କିଛି ନାହିଁ।
ବିକଳ୍ପ କିଛି ନାହିଁ?
ନା, ଆଉ ଗାଈ କ୍ଷୀରରେ ବି ହେଇପାରିବ, କେବଳ ଓନ୍ଲି ମଇଁଷି କ୍ଷୀର।
କାଇଁ, ଗାଈ କ୍ଷୀରରେ କ'ଣ ପାଇଁ ହେଇପାରିବ?
ଗାଈ କ୍ଷୀର ଟିକେ ପତଳା ରହିବ, ତାର ହଳଦିଆ ରହିବ, ନରମ ରହିବ। ସେ ଉଠି ସର ପାପୁଡ଼ିଟା ଉଠି ପାରିବନି, ତାର ମୋଟା ବି ରହିବନି। ଗାଈ କ୍ଷୀର ମୋଟାଟା ରହିବନି, କେବଳ ମଇଁଷି କ୍ଷୀର।
ଇଏ କେବଳ କ୍ଷୀର ସରରେ ପ୍ରସ୍ତୁତ ହୁଏ ନା ଆଉ କ'ଣ ସେଥିରେ ଲାଗେ?
ନା, କେବଳ ହିଁ ସର।
ସରରେ କେବଳ ଖାଣ୍ଟି କ୍ଷୀର।
ମାନେ ଆମେ ଯଦି କହିବା, ନର୍ମାଲି କ୍ଷୀରକୁ ଆଣିକି ଫୁଟେଇକି ତା ଦେହରୁ ଯେଉଁ ସର ବାହାରେ, ସେଇ ସରରେ ହିଁ ତିଆରି ହୁଏ ନା ଆଉ କ'ଣ ଲାଗେ?
ନା, କେବଳ ହିଁ ସରରେ ହିଁ ବାହାରି ପାରିବ, ଆଉ କୋଉଥିରେ ବାହାରି ପାରିବନି।
ଯଦି ଜଣେ ସକାଳୁ ଆସିଲା ପୁରୀ, ସେ ଯଦି ଚାହିଁବ ସରପାମ୍ପୁଡ଼ି, ସରପାମ୍ପୁଡ଼ି ତ କେଉଁଠି ମିଳୁନି। ଏହାର କେତେବେଳ ଟାଇମ୍ ରହିଛି? ସ୍ୱତନ୍ତ୍ର ଗୋଟେ ଟାଇମ୍ ରହିଛି, ଯେଉଁ ଟାଇମ୍ରେ ତିଆରି ହୁଏ। କ'ଣ ରହିଛି ତା ଟାଇମ୍ କେମିତି?
ତାହେଲେ 7ଟା ପରେ ହିଁ ବାହାରି ପାରିବ ପାପୁଡ଼ି। ଆଉ ଯିଏ ସକାଳୁ ଆସିଲା, ଯଦି ରାତିରେ ରହିଯାଇଥିବ ପାପୁଡ଼ି, ତାହେଲେ ସେ ସକାଳୁ ନେଇପାରିବ।
ଯଦି କହିବା ଆମେ, ଯଦି ସକାଳୁ ରହିଯାଇଥିବ, ତାହେଲେ ସେ ନଷ୍ଟ ହୁଏନି?
ନା, ପାପୁଡ଼ି କେବେ ନଷ୍ଟ ହେବନି। ପାପୁଡ଼ି 3-4 ଦିନ ରହିପାରିବ, କିଛି ନଷ୍ଟ ହେବନି।
ରହିପାରିବ?
ହଁ, ଶୁଖିଲା ପାପୁଡ଼ିଟା ଶୁଖିଯିବ ନା, କିଛି ନଷ୍ଟ ହେବନି।
ଯେମିତି ଆମେ ଶୁଣୁଥିଲେ କି ଜଣେ ଯଦି ପ୍ରକୃତରେ ସକାଳୁ ଆସିବ ଏବଂ ସର ପାମ୍ପୁଡ଼ି ଖୋଜିବ, ତାହେଲେ ନିହାତି ଭାବରେ ତାକୁ ମିଳିପାରେ, ନ ମିଳିପାରେ। କିନ୍ତୁ ୟାର ଯେଉଁ ରହିଛି ଟାଇମ୍, ସ୍ୱତନ୍ତ୍ର ଟାଇମ୍ ରହିଛି କି ସନ୍ଧ୍ୟା 7ଟା ପ୍ରସ୍ତୁତ ଆରମ୍ଭ ହୁଏ, 4ଟା 4:30ରୁ ପ୍ରସ୍ତୁତ ଆରମ୍ଭ ହୋଇଯାଏ ଏବଂ ସରିବା ଟାଇମ୍ ରହୁଛି ଯେତେବେଳେ ମାନେ କାର୍ଯ୍ୟକ୍ରମ ଯେଉଁ କ୍ଷୀର ଫୁଟେଇବା ପରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ 7ଟା, 7ଟାରେ ଯେଉଁ କ୍ଷୀର ଫୁଟିଆ ହୋଇଥାଏ, ଯାହା ମଇଁଷି କ୍ଷୀରରୁ, ଯେଉଁ ମଇଁଷି କ୍ଷୀର ଯେଉଁ ଆସିଥାଏ, ତାର ଦେହରୁ ହିଁ ପ୍ରସ୍ତୁତ ହୋଇଥାଏ। ଗାଈ କ୍ଷୀରରୁ ଏହା ପ୍ରସ୍ତୁତ ହୋଇପାରିନଥାଏ, କାରଣ ଗାଈ କ୍ଷୀର ବହୁତ, ଯେମିତି କହୁଥିଲେ କି ଆମେ ଶୁଣୁଥିଲେ କି ଗାଈ କ୍ଷୀର ବହୁତ ପତଳା ରହେ ଏବଂ ମଇଁଷି କ୍ଷୀର ଟିକେ ବହଳିଆ ରହେ, ତାର ଦେହରୁ ହିଁ ଏହା ପ୍ରସ୍ତୁତ ହୋଇଥାଏ। 7ଟା ସୁଦ୍ଧା ସର ପାମ୍ପୁଡ଼ି ପ୍ରସ୍ତୁତ ହୁଏ ଏବଂ ଯେଉଁ ବାହାରୁ ଯଦି କହିବା ଅନେକ ଲୋକ ଆସିଥାନ୍ତି, ଏହାର ମଜା ନେଇଥାନ୍ତି। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।